ଆଜି ହେଉଛି ବିଶ୍ୱ ବନ୍ଧୁତା ଦିବସ। ସବୁ ମହଲରେ, ସବୁ ବର୍ଗରେ ଏ ଦିବସକୁ ସମସ୍ତେ ପାଳନ କରୁଛନ୍ତି। ହେଲେ ବ୍ରହ୍ମପୁରରେ ଏକ ନିଆରା ଢଙ୍ଗରେ ପାଳନ ହୋଇଛି ଏହି ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଥିବା ବୃକ୍ଷର ପୂଜାର୍ଚ୍ଚନା କରିବା ସହ ସେଥିରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନ୍ଧାଯିବା ସହ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପିଲାଟିଏ ଗଛଟିଏ ସ୍ଲୋଗାନକୁ ବାସ୍ତବ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସଂଯୋଜନାରେ ଆଜି ଏଥିପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବ୍ରହ୍ମପୁର ସବୁଜ ବାହିନୀର ସଦସ୍ୟ, ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ସଦସ୍ୟ, ବିଡିଏ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ସମେତ ସ୍କୁଲ କଲେଜର ଏନ୍ସିସି, ସ୍କାଉଟ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ରାମଲିଙ୍ଗେଶ୍ୱର ବନ୍ଧ ପାର୍ଶ୍ୱରେ ଥିବା ଶିବ ମନ୍ଦିର ପରିସରରେ ରହିଥିବା ପୁରାତନ ଗଛଗୁଡ଼ିକର ପୂଜାର୍ଚ୍ଚନା ସହ ବୃକ୍ଷରୋପଣ ଓ ବୃକ୍ଷର ଯତ୍ନ ପାଇଁ ସମସ୍ତେ ଶପଥ ନେଇଥିଲେ। ଏହାପରେ ମହାନଗର ନିଗମ ପରିସରରେ ବୃକ୍ଷରୋପଣ କରାଯିବା ପରେ ଏକ ସଚେତନତା ପଟୁଆର ନଗର ପରିକ୍ରମା କରିଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା, ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ମୁଖ୍ୟ ସୁଧୀର ରାଉତ ପ୍ରମୁଖ ଉପସ୍ଥିତ ରହି ମାନବ ସମାଜ ଓ ପରିବେଶକୁ ବଞ୍ଚାଇ ରଖିବାକୁ ହେଲେ ବୃକ୍ଷର ଆବଶ୍ୟକତା ରହିଛି ବୋଲି ଆହ୍ୱାନ କରିଛନ୍ତି।
ବଞ୍ଚାଇ ରଖିଛି ପୃଥିବୀର ଜୀବନ୍ତ ମାନଙ୍କୁ। ଆମ ଶ୍ୱାସ, ଖାଦ୍ୟ, ପୋଷାକ, ବାସଗୃହ ସବୁଠି ସେଇ ବୃକ୍ଷର ଅବଦାନ।
ଆମ ଶ୍ୱାସ, ଖାଦ୍ୟ, ପୋଷାକ, ବାସଗୃହ ସବୁଠି ସେଇ ବୃକ୍ଷର ଅବଦାନ।
ଆମର ବିଶ୍ୱ ବନ୍ଧୁତ୍ୱ ଦିବସରେ ଶପଥ ନେବା।
Bureau report, OB news. Nabarangpur ଜିଲ୍ଲାରେ ଲେମନ ଗ୍ରାସ୍ ଚାଷର ଉତ୍ପାଦନ ବଢ଼ାଇବା ପାଇଁ ଚାଷୀମାନଙ୍କୁ ପ୍ରଶାସନ ପକ୍ଷରୁ ଲେମନ ଗ୍ରାସ୍ ଚାରା ବଣ୍ଟନ କରାଯାଇଛି। ଜିଲ୍ଲାର 5 ଜଣ ଚାଷୀଙ୍କୁ ଏଥିପାଇଁ 2 ଲକ୍ଷ ଲେମନ ଗ୍ରାସ୍ ଚାରା ବଣ୍ଟନ କରାଯାଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର 5 ଜଣ ଚାଷୀଙ୍କୁ ଚିହ୍ନଟ କରାଯାଇ ଏହି ଚାରାଗୁଡ଼ିକ ବଣ୍ଟନ କରାଯାଇଛି। କୃଷି ବିଭାଗ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉକ୍ତ ଚାଷ ପାଇଁ ଚିହ୍ନଟ ହୋଇଥିବା ଚାଷୀମାନଙ୍କୁ ଚାରାଗୁଡ଼ିକ ପ୍ରଦାନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଏହି ଲେମନ ଗ୍ରାସ୍ ଚାରା ବଣ୍ଟନ କରାଯାଇଥିବା ବେଳେ ଏହାର ସଫଳତା ପରେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଏହି ଚାରା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଚାଷୀମାନଙ୍କୁ ଚାରା ବଣ୍ଟନ କରିଥିଲେ ଏବଂ ଏଥିପାଇଁ ଚାଷୀଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଥିଲେ।
ଇଣ୍ଟରଭେନସନ୍ ପାଇଁ ଆମର ଜିଲ୍ଲାରେ ଯେଉଁ ପଦକ୍ଷେପ ନେଇଛୁ, ତାର ପରିପ୍ରେକ୍ଷୀରେ ଆଜି ଆମେ 2 ଲକ୍ଷ ଲେମନ୍ ଗ୍ରାସ୍ ମଗେଇଛୁ। ଏ ଲେମନ୍ ଗ୍ରାସ୍ର ଆପଣ ଜାଣିଛନ୍ତି।
ନବରଙ୍ଗପୁରରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ମୋଟାବାଡ଼ି ସେମା ସମବାୟ ସମିତିରେ ଦୀର୍ଘ 4 ମାସ ହେଲା ଅଧ୍ୟକ୍ଷ ଓ ସେକ୍ରେଟାରୀ ମଧ୍ୟରେ ବିବାଦ ଲାଗି ରହିଛି। ସେବା ସମବାୟ ସମିତିର ସେକ୍ରେଟାରୀ ବିନୋଦ କୁମାର ରାଉତଙ୍କ ବିରୋଧରେ କୃଷି ଋଣ କରାଇବା, ରବି ଖରିଫ ଋଣ ସୁଧ ପୌଠ କରିବାକୁ ଅଧିକ ଅର୍ଥ ଦାବି କରିବା ସହ କୃଷକଙ୍କ ଠାରୁ ବିଭିନ୍ନ କାର୍ଯ୍ୟ କରିବା ବାହାନାରେ ବହୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ହେବାରୁ ସମିତିଙ୍କ ଅଧ୍ୟକ୍ଷ ବୁଲୁ ଆରୁଖଙ୍କ ସହ କମିଟି ନିର୍ଦ୍ଧାରଣ ଜରିଆରେ ସେକ୍ରେଟାରୀ ବିନୋଦଙ୍କୁ ତୁରନ୍ତ ବଦଳାଇବା ଦାବିରେ ରେଜୁଲେସନ କରି ସମସ୍ତ ଉଚ୍ଚପଦବୀ ଅଧିକାରୀମାନଙ୍କୁ ଜଣାଇଥିଲେ। ବିନୋଦ ଜାଣିବା ପରେ ରେଜିଷ୍ଟର କାର୍ଯ୍ୟାଳୟରେ ଏହା ବିରୋଧରେ ମକଦ୍ଦମା କରିଛନ୍ତି। କୃଷକ କମିଟି ଅଧ୍ୟକ୍ଷ ବିନୋଦଙ୍କ କାର୍ଯ୍ୟକଳାପରେ ଖସ୍ପା ହୋଇ ବିଗତ 15 ଦିନ ହେଲା କାର୍ଯ୍ୟାଳୟ ଓ ଗୋଦାମକୁ ତାଲା ଉପରେ ତାଲା ପକାଇ ରଖିଛନ୍ତି। ଚାଷୀ ଜମିରେ ସାର ବର୍ତ୍ତମାନ ନିତାନ୍ତ ଜରୁରୀ ଥିବାବେଳେ ସାର ମହଜୁଦ ଥାଇ କୃଷକଙ୍କୁ ନ ମିଳିବା ଅତ୍ୟନ୍ତ ଦୁଃଖଦ ବିଷୟ। 15 ଦିନ ହେଲା ତାଲା ଉପରେ ତାଲା ପଡ଼ିଥିବା ଖବର ସାମ୍ବାଦିକ ସଂଗ୍ରହ କରୁଥିବା ଖବର ପାଇ ଆସିକା ସମବାୟ ସମିତି ଏଆର୍ସିସି କେ ବିଜୟ ଚନ୍ଦ୍ର ଦାସ, ସବାଇସିଷ୍ଟାଣ୍ଡ ଲକ୍ଷ୍ମୀ ନରସିଂହ ବେହେରା, ସୁପରଭାଇଜର ପ୍ରଫୁଲ୍ଲ କୁମାର ଜେନା ପହଞ୍ଚିଥିଲେ। ବହୁ ସମୟ ଆଲୋଚନା କରିବା ପରେ କର୍ମଚାରୀ କାର୍ଯ୍ୟାଳୟ ଓ ଗୋଦାମ ଗୃହ ଡବଲ ତାଲା ଖୋଲିବା ସହ ଆସନ୍ତାକାଲି ସରପଞ୍ଚ, ଅଧ୍ୟକ୍ଷ, ସୁପରଭାଇଜର, କୃଷକ ଉପସ୍ଥିତ ରହି ସାର ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସେକ୍ରେଟାରୀ ତାକୁ ଏଡାକରେ ରଖିଥିଲେ। ସିଏ ରେଗୁଲାର ଅଫିସ ଖୋଲୁନି, ତା ମନ ଇଚ୍ଛାରେ ସେ କାମ କରୁଛି। କୌଣସି ଲୋକଙ୍କୁ ସେ ମିଶିବାକୁ ଚାହୁଁନି। ଲୋନ୍ କଲେ କମିଶନ ମାଗୁଛି।
ଏବେ କେତେ ମାସ ହେଲା ତାଲା ପଡୁଛି?
ଏଇଟା ମାସେ ଦେଢ଼ ମାସ ହେଲା ତାଲା ପଡିଛି।
କଣ ପିଡ଼ିଆ ଆସିଥିଲା? ପିଡ଼ିଆ ବଣ୍ଟା ହେଇଛି ନା?
ପିଢିଆ ଆସିବାର ଆମେ ଜାଣିନୁ ନା, ଆମେ ବାହାରୁ ଶୁଣିବାକୁ ପାଉଛୁ ପିଢିଆ ଆସିଛି, ଗୋଦାମରେ ଅଛି।
କେତେ ବସ୍ତା ଆସିଛି, କ'ଣ ଆସିଛି, ଆମେ ଜାଣିନୁ।
ହେଲେ କ'ଣ ପାଇଁ ତାଲା ପଡିଛି? ଦିଟା ତାଲା କାହିଁ ପଡିଛି?
ସେ ତାର କମିଟିର କଥା ସେ ଶୁଣୁନି, ସେକ୍ରେଟାରୀ ତା ଇଚ୍ଛାରେ କାମ କରୁଛି।
ଆମେ ଶୁଣିଲୁ, ଏବେ ମୁଁ ଶୁଣିଲି 2 ଦିନ ହେଲା ଚାବି ପଡ଼ିଛି, ଏ ଅଫିସ ଖୋଲା ହଉନି ବୋଲିକି। ତେଣୁକରି ମୁଁ ଏଇଠି ଆସିଲି ଦେଖିବା ପାଇଁ। ବର୍ତ୍ତମାନ ଏଇଠି ଯିଏ ଚାବି ପକେଇଛନ୍ତି ସେ ତ ଆମକୁ ଜଣା ନାହିଁ। ଟିକେ ଦେଖିବୁ, ତାପରେ ଯେମିତି ହେଲେ ସମାଧାନ କରି ଖୋଲିବୁ ଆଉ।
ହେଲେ ପିଡ଼ିଆ ପାଇନାହାନ୍ତି ଚାଷୀ 4 ମାସ?
ପାଇବେ, ପାଇବେ, ପିଡ଼ିଆ ପାଇବେ।
ବର୍ଷା ତ ନହେଲା।
ପିଡ଼ିଆ କିଛି ଅସୁବିଧା ନାହିଁ, ପିଡ଼ିଆ
କାଲି ଦିଆହବ ନା ସୁପରଭାଇଜର ବୁଗୁଡ଼ା ବ୍ରାଞ୍ଚ।
କିନ୍ତୁ ଆଜି ବନ୍ଦ, ଚାଷୀ
900 ବସ୍ତା ୟୁରିଆ ସାର ଅଛି। ମୁଁ ଆଗେ ୟୁରିଆ ପଠେଇଥିଲି, 900 ବସ୍ତା ସାର ଅଛି। 2 ମାସ ହେଲା ପିଡ଼ିଆ ଆସି ଅଛି। ଯେହେତୁ ବର୍ଷା ଅଭାବରୁ ଚାଷୀମାନଙ୍କ କାର୍ଯ୍ୟ ଆରମ୍ଭ ହୋଇନି। ଏବେ 4 ଦିନ ହେଲା ବର୍ଷା ହେଲା। ସଭାପତି ସାଙ୍ଗରେ ମୁଁ ଗଲା କାଲି ରାତିରେ କଥା ହେଇଥିଲି, ସରପଞ୍ଚ ସାଙ୍ଗରେ ବି କଥା ହେଇଥିଲି। ଆଉ ପିଡ଼ିଆ ବାଣ୍ଟିବା ବିଷୟ କାଲି ପିଡ଼ିଆ ବଣ୍ଟା ହେବ।
ଡବଲ ତାଲା ପଡିଛି 2 ମାସରୁ 3 ମାସ ହେଲା ଚାଷୀ
ନା, ଏଇଟା ଆମେ ଜାଣିନୁ। 2 ମାସ କଥା ଆମେ ଜାଣିନୁ। ଆମେ ଗତକାଲି ଶୁଣିଲା ପରେ ଆମେ ଟେଲିଫୋନ କରିଥିଲୁ ମୁଁ, ସାର୍ କାହିଁ ଚାବି ପକେଇଛନ୍ତି, ସମାଧାନ ପାଇଁ ତ ଅଛି। ଆଉ ମ୍ୟାନେଜମେଣ୍ଟ ସେକ୍ରେଟାରୀ ଭିତରେ ବର୍ତ୍ତମାନ ରେଜିଷ୍ଟର କୋର୍ଟରେ କେସ୍ ଚାଲିଛି, ଆଉ ତାର ଡେଟ୍ ଅଛି 24/8, ତାର ହିୟରିଂ ଅଛି। ଆଉ ସେଇଟା ନ ସରିଲା ପର୍ଯ୍ୟନ୍ତ ଆମେ କିଛି ଆପଣଙ୍କୁ ତାର ମତାମତ ଆମେ ଦେଇପାରିବୁନୁ। କିନ୍ତୁ ଲୋକଙ୍କର କାମଧାମ ଯାହା କରିବା କଥା ଆମ ଲେଭେଲରେ ଆମେ ନିଜେ ଗୋଡ଼େଇକିରି ଇଣ୍ଟରେଷ୍ଟ ନେଇ କରୁଛୁ ସବୁ।
ଚାଷୀ କୋଉ ଦିନ ସାର୍ ପିଡ଼ିଆ ପାଇବେ?
ନାଇଁ, ସେଇଟା ମୁଁ ଏବେ ଆସିଲି, ଦେଖିଲା ଆସି ମାଗିଲେ ଯେତେବେଳେ ମୁଁ ଦେଇପାରିଲି।
ତାହେଲେ ଆପଣ 2 ମାସ ହେଲା ଅଫିସ ଆସିନାହାନ୍ତି?
ନା, ମୁଁ ଏବେ ଇନ୍ସୁରାନ୍ସ ଲୋଡ୍ କରି ସବୁ କାମ କରିଛି ଆଉ।
କୋଉଠି କରୁଥିଲେ?
ନାଇଁ, ବ୍ୟାଙ୍କ ଲୋଡ୍ କରିଛି, ଚାଲୁନ ମୋର ଦେଖିବ।
ଲୋକାଲ ଅଫିସ ଆସୁଛନ୍ତି?
ହଁ, କଲେକ୍ସନ ହେଇ ସବୁ ହେଇଛି ନା।
ନାଇଁ, ଏଇ ଅଫିସ ମୋଟାଆଡ଼ି ଅଫିସ ଖୋଲୁଥିଲେ?
ହଁ।
କୋଉ ଦିନ ଖୋଲୁଥିଲେ?
ମୁଁ ଖୋଲିଛି।
କୋଉ ତାରିଖରେ?
ସବୁଦିନ ଖୋଲା ହଉଛି, 2 ଦିନ ହେଲା ବନ୍ଦ ଅଛି ସେପଟେ।
ତାହେଲେ 2 ଦିନ ହେଲା ତାଲା ପଡ଼ିଗଲାଣି?
ହଁ।
ଲୋକମାନେ କହୁଛନ୍ତି 2 ମାସ ହେଲା।
ସେଇଟା ଲୋକ କହିବେ, ଲୋକ କଥା ଇଏ ଯାହା ଯେମିତି ଆମେ ତ କହୁଛୁ ନା, ଆମେ ଡ୍ରଇଂ ଲଗେଇ।
ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଦିନକୁ ଦିନ ଅପରାଧୀ ଏବଂ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମସ୍ତଙ୍କ ଗତିବିଧି ନଜର ରଖିବା ସହ ଗିରଫ କରିବା ପାଇଁ ବିଭିନ୍ନ ଥାନା ଅଞ୍ଚଳରେ ଗଜପତି ଜିଲ୍ଲା ସମସ୍ତ ପୋଲିସ ଅଧିକାରୀମାନେ ବ୍ଲକିଂ ଆରମ୍ଭ କରିଦେଇଛନ୍ତି। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲାରେ ସମସ୍ତ ଥାନା ଅଧିକାରୀମାନଙ୍କୁ ଅପରାଧୀମାନଙ୍କ ଗତିବିଧି ନଜର ରଖିବା ସହ ନିଜ ଅଞ୍ଚଳର ପ୍ରବେଶ ପଥ ନିକଟରେ ବ୍ଲକିଂ ଆରମ୍ଭ କରିଦେଇଛନ୍ତି। ଆଜି ମୋହନା ଥାନା ପୋଲିସକୁ ବ୍ଲକିଂ ସମୟରେ ବଡ଼ ସଫଳତା ମିଳିଛି। ସୂଚନାଯୋଗ୍ୟ ଯେ ମୋହନା ଥାନା ପୋଲିସ ଗତକାଲି ପେଟ୍ରୋଲିଂ କରିବା ସମୟରେ ଏକ OD 07Q 4450 number ବିଶିଷ୍ଟ ବୋଲେରୋ ଦ୍ରୁତଗତିରେ ଯାଉଥିବା ବେଳେ ପୋଲିସ ସନ୍ଦେହ କରି ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଗାଡ଼ି ଯାଞ୍ଚ କରିବା ସମୟରେ ସେଥିରୁ 3 ବସ୍ତା 59 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ମାନେ ହେଲେ ଇସାକ ମାଝୀ, ସନ୍ତୋଷ କୁମାର ବିଶାଳ, କବି ବଡ଼ିକ। ଏହି 3 ଜଣଙ୍କୁ ଗିରଫ କରି ମୋହନା ଥାନା ପୋଲିସ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଆମର ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ବ୍ଲକିଂ ଚାଲିଥିଲା। ଏସ୍ପି ଗଜପତି ସାରା ଶର୍ମା ମ୍ୟାଡ଼ାମଙ୍କ ଆଦେଶ ମୁତାବକ ମୋହନା ଥାନା ଆଇଆଇସି ସୁଜିତ ନାୟକ ଆଣ୍ଡ ଷ୍ଟାଫ୍ କାଲି ରାଇସିଂ ଛକରେ ଦିନ 10ଟା ବେଳେ ବ୍ଲକିଂ କରୁଥିବା ସମୟରେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଅତି କ୍ଷିପ୍ର ଗତିରେ।
ସୁବର୍ଣ୍ଣପୁର ସଦର ବ୍ଲକ ଛକ ନିକଟରେ ଜଣେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏକ ଟାଟା ମ୍ୟାଜିକ୍ ଗାଡ଼ି 3ଟି ମୋଟର ସାଇକେଲକୁ ଧକ୍କା ଦେବା ଫଳରେ 2 ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ଉତ୍ତ୍ୟକ୍ତ ଲୋକ ଗାଡ଼ି ଡ୍ରାଇଭରକୁ ଉତ୍ତମ ମଧ୍ୟମ ଦେବା ସହ ପୁଲିସର ଜିମା ଦେଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ 57 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀର ପଟୁ ଆସୁଥିବା OD 17E 4077 number ବିଶିଷ୍ଟ ଏକ ଟାଟା ମ୍ୟାଜିକ୍ ବେପରୁଆ ଭାବେ ଆସି ଭିଜିଲାନ୍ସ ଅଫିସ ରାସ୍ତା ନିକଟରେ ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ମା ଓ ପୁଅକୁ ଘୋଷାଡ଼ି ଆଣି ପୁଣି ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଗାଡ଼ିର ଡ୍ରାଇଭର ଭାରସାମ୍ୟ ହରାଇ ନିକଟ ରାସ୍ତାରେ ଥିବା 2ଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ବୌଦ୍ଧ ଜିଲ୍ଲାର ମନମୁଣ୍ଡ ଥାନାର କିରିକିଚିପାଲିର ଜୟନ୍ତ ମେହେର ଓ ଟିକ ମେହେର ଆହତ ହୋଇଥିବା ବେଳେ ଟିକ ମେହେର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ସେଠାରେ ରାସ୍ତା ପାର୍ଶ୍ୱରେ ବାଇକ୍ରେ ବସିଥିବା ବିଜୟ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରର ନାମ ଅକ୍ଷୟ କଅଁର ଓ ଘର ବୌଦ୍ଧ ଜିଲ୍ଲା ମାଧପୁର ବୋଲି ସୂଚନା ମିଳିଛି। ସୋନପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।